ବହୁତ ଦିନ ପରେ ବର୍ଷା ହୋଇଛି, ତ ଗଛପତ୍ର ଗୁଡ଼ାକ ସବୁ ଦେଖନ୍ତୁ କେମିତି ଖୁସି ଜଣାପଡ଼ୁଛନ୍ତି। ବର୍ଷା ପାଣି ପାଇକି ଗଛ ଗୁଡ଼ାକ ହେଲ୍ଦି ଦେଖାଯାଉଛନ୍ତି, ବହୁତ ଶୁଖି ଯାଇଥିଲାଣି। ଏଗୁଡ଼ାକ ଦେଖନ୍ତୁ, କଲଞ୍ଚୋଇର ମୁଁ ଡାଳ ଗୁଡ଼ାକ ପୋତି ଦେଇଥିଲି, ତ ସବୁ ଡାଳ ଗୁଡ଼ାକ ବଞ୍ଚି ଯାଇଛି। ଛୋଟ ଛୋଟ ଭରବିନାର ଡାଳ ମଧ୍ୟ ପୋତି ଦେଇଥିଲି ଏଇ ଛୋଟ ପଟରେ। ଆଉ ଏଇଥିରେ ନାଗଚମ୍ପାର ଡାଳ ପୋତି ଦେଇଥିଲି ଆଉ ଭରବିନାର ଦୁଇଟା କଲର ଡାଳ ପୋତି ଦେଇଥିଲି। ଦେଖନ୍ତୁ, ସବୁ ଡାଳ ଗୁଡ଼ାକ ବଞ୍ଚି ଯାଇଛି। ତ ଏଇଟା ମର୍ଣ୍ଣିଂରେ ଯେହେତୁ ମୁଁ ଭିଡ଼ିଓଟା ସୁଟ୍ କରିଛି, ତ ଏଇ ପର୍ତୁଲାକା ଆଉ ମସ୍ ରୋଜ୍ ଫୁଲ ଭଲ ଭାବରେ ଫୁଟି ନାହିଁ, ଆଉ ଟିକେ ସମୟ ପରେ ଏହା ଫୁଟିବ। ଏ ଯେଉଁ ଛୋଟ ଭେରାଇଟି ଟଗର ଗଛରେ ଫୁଲ ପୁରା ଭର୍ତ୍ତି ହେଇକି ଏବେ ଆସୁଛି।
ଗାର୍ଡେନରେ ମୋର ଯେତେ ବି ଫୁଲ ଫୁଟୁଛି, ଏଇ ପୋକ ସବୁ ଫୁଲକୁ ମୋର ଖାଇ ଦେଉଛି। ଦେଖନ୍ତୁ କେତେ ସାରା ପୋକ ବସିଛନ୍ତି। ଏଇଟା ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏଇ ନଡ଼ିଆ ଗଛରେ ଫଳ ଆସିବା ପାଇଁ ଗୋଟେ ଗଜଟେ ବାହାରିଛି। ଆଗରୁ କେବେ ବି ଆସିନଥିଲା। ଆଗରୁ ଗୋଟେ ନଡ଼ିଆ ଗଛ ଥିଲା, ସେଥିରେ ଫଳ ଆସିଥିଲା, କିନ୍ତୁ ଗୋଟେ ଭଅଁର ତାକୁ କଣା କରିଦେଲା ଗଛରେ, ତ ଗଛଟା ପୁରା ଶୁଖିଲା ହେଇକି ମରିଗଲା। ଏଇଟା ଦେଖନ୍ତୁ ଗୋଟେ ବାହାରିଛି, ସାୟଦ ଏଇଥିରେ ଫଳ ଆସିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ନଡ଼ିଆ ଗଛରେ ବାଇଚଢ଼ି ବସା ବନେଇଛି। ତିନିଟା ବାଇଚଢ଼ି ବସା ବନା ହେଇଛି। ତାର ଉପର ଡାଳରେ, ଉପର ଯେଉଁ ପତ୍ରର ଉପର ଭାଗରେ ବନଉଛି। ଏଇ ନଡ଼ିଆ ଗଛରୁ ହିଁ ପତ୍ର ନେଇକି ଏଇ ନଡ଼ିଆ ଗଛରେ ହିଁ ସେ ଘର ବନେଇଛି। ତ ଏଇଟା ବାଡ଼ିରେ ଦେଖନ୍ତୁ ଭେଣ୍ଡି ଗଛ ଲାଗିଛି। ତ ଭେଣ୍ଡି ଗଛରେ ଫୁଲ ଆସିଲାଣି, ସେ ଫୁଲକୁ ମଧ୍ୟ ଏଇ ପୋକ ସବୁ ଖାଇ ଦେଉଛନ୍ତି ଦେଖନ୍ତୁ। ଆଉ ଏଇଟା ହାଇବ୍ରିଡ଼ ସପେଟା ଗଛ ଲାଗିଛି। ତ ସପେଟା ଗଛରେ ଫୁଲ ଆସିବା ଆରମ୍ଭ କରିଦେଲାଣି। ବର୍ଷା ପାଇଁ ନାଗଚମ୍ପା ଆଉ ଆଲମଣ୍ଡା ଗଛ ମୋର ନଇଁ ପଡ଼ିଛି। ଅଧିକ ବର୍ଷା ହେଇଛି ନା, ପାଣି ପଡ଼ିକି ସବୁ ନଇଁ ପଡ଼ିଛି।